କଂଗ୍ରେସ ତରଫରୁ ପିସିସି ସଭାପତିଙ୍କୁ ସମ୍ବର୍ଦ୍ଧନା। ଆଜି ଶେରଗଡ଼ଠାରେ ଶେରଗଡ଼ ବ୍ଲକ କଂଗ୍ରେସ ତରଫରୁ ନବନିଯୁକ୍ତ ଓଡିଶା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଭାବେ ଶ୍ରୀ ଶମ୍ଭୁ ପାଣିଗ୍ରାହୀଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶେରଗଡ଼ ବ୍ଲକ କଂଗ୍ରେସ ସଭାପତି ଶିବରାମ ପ୍ରଧାନ, ହିଞ୍ଜିଳି ନଗର କଂଗ୍ରେସ ସଭାପତି ସୁନାରାମ ସାବତ, ଶ୍ରୀକାନ୍ତ ବିଷୋୟୀ, ନିକୁଞ୍ଜ ବିଷୋୟୀ, ରଜନୀ ବିଷୋୟୀ, ରବି ପାଣିଗ୍ରାହୀ, ମହେଶ୍ୱର ଡାକୁଆ, ଜଗା ରାଉତ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ପିସିସି ସମ୍ପାଦକ ଶମ୍ଭୁ ପାଣିଗ୍ରାହୀ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ତୃଣମୂଳ ସ୍ତରରୁ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଗୁରୁ ମନ୍ତ୍ର ପ୍ରଦାନ କରିଛନ୍ତି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏମ ମିଡ଼ିଆ 24।
କାର୍ଯ୍ୟକ୍ରମର ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ପଞ୍ଚାୟତ ନିର୍ବାଚନରେ ଠୋସ୍ ରଣନୀତି ପ୍ରଦାନ କରିବା। ଯଦିଓ ମୋତେ ସମ୍ବର୍ଦ୍ଧନା କରିଛନ୍ତି ପିସିସିର ସେକ୍ରେଟାରୀ ହିସାବରେ, ଏହି ନିର୍ବାଚନ ମଣ୍ଡଳୀ ଗତ ଥର ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲି। ଓଭିୟସଲି କର୍ମୀମାନଙ୍କର ଦାବି ରହିବ ଏବଂ ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ଯେ ତାଙ୍କ ନେତା ପିସିସିର ଗୁରୁ ଦାୟିତ୍ୱ ରହିଲେ। ଇତି ଅବସରରେ ମୁଁ କର୍ମୀମାନଙ୍କୁ ମୋର ଏପିଲ୍ ହେଲା, ମୋର ବାର୍ତ୍ତା ହେଲା ଯେ ୟୁନାଇଟେଡ଼ଲି ସମସ୍ତେ କାମ କରନ୍ତୁ। ଆଗାମୀ ଦିନରେ କେମିତି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଆମେ ଏଠି ବିଜୟୀ ହେବା ଏବଂ ବିଶେଷ କରି ବିଜୁ ଜନତା ଦଳ ଯେଉଁ 22 ବର୍ଷର ଶାସନ, ବିଜେପି ବାଲାଙ୍କର ଯେଉଁ ମିଛ ହୁଙ୍କାଫୁଟା ଶାସନ, ଦରବୃଦ୍ଧି, ବେକାରୀ, ଚାଷୀ ଶ୍ରମିକ ଆଜି କାନ୍ଦୁଛନ୍ତି। ଚାଷୀର ଭାତହାଣ୍ଡିରେ ଆଜି ଚଡ଼କ ପଡ଼ିଛି, ଖାଉଟିମାନଙ୍କ ଦରବୃଦ୍ଧି ବାଧିଲାଣି, ଖାସ କରି ଯୁବପିଢ଼ି କାନ୍ଦିଲେଣି। ଯେଉଁ ଯୁବପିଢ଼ିକି ନେଇକରି ଆମେ ଆଗାମୀ ଦିନର ସ୍ୱପ୍ନ ଦେଖୁଛେ, ସୁନେଲି ସ୍ୱପ୍ନ, ସେ ସୁନେଲି ସ୍ୱପ୍ନ ଆଜି ମଉଳିବା ଲାଗିଛି। କାରଣ ଖାସ କରି ଶେରଗଡ଼ ହିଞ୍ଜିଳିକାଟୁ ବ୍ଲକରୁ 10 ଲକ୍ଷ ଲୋକ ଗଞ୍ଜାମ ଜିଲ୍ଲାରୁ ଯାଇଛନ୍ତି ଦାଦନ ଖଟିବା ପାଇଁ। ତାର ସିଂହଭାଗ ହେଉଛି ହିଞ୍ଜିଳି ଆଉ ଶେରଗଡ଼। ବଡ଼ଚ ନିର୍ବାଚନ ଅବସ୍ଥା ଠିକ୍ ସେଇଭଳି। ଲୋକଙ୍କୁ ଲଲିପପ୍ ଧରାଯାଇଛି, କେବଳ ଟଙ୍କିକିଆ ଚାଉଳ, 5 ଟଙ୍କା ଭତ୍ତାରେ ଲୋକଙ୍କର ମୁହଁକୁ ଚୁପ୍ କରିଦିଆଯାଇଛି। ଲାଞ୍ଚୁଆ ସରକାର, ମିଛୁଆ ସରକାର ଲୋକଙ୍କୁ ପଙ୍ଗୁ କରିଦେଲେଣି। ଲୋକଙ୍କୁ କାମଧନ୍ଦା ନାହିଁ, ରୋଜଗାର କାହିଁ? ସେଥିପାଇଁକି ଗତକାଲି ଆମେ ଦଳ ତରଫରୁ ବେରୋଜଗାର ଦିବସ ପାଳନ କରିଥିଲୁ। ନରେନ୍ଦ୍ର ମୋଦିଙ୍କର ଯେଉଁ 71 ବର୍ଷରେ ସେ ପହଞ୍ଚିଲେ, ଭାରତବର୍ଷ ଏଡ଼େ ବଡ଼ ମିଛୁଆ ପ୍ରଧାନମନ୍ତ୍ରୀ କେଉଁଠି ରହିବେନି, କେଉଁଠି ଦେଖିବାକୁ ମିଳିବନି। ତାଠୁ ଦୁଇ ପାଦ ଆଗରେ ଅଛନ୍ତି ଆମର ହିଞ୍ଜିଳିର ଏମଏଲଏ, ଆମର ମୁଖ୍ୟମନ୍ତ୍ରୀ। ଦୀର୍ଘ 15 ମାସ ଧରି ସିଏ ଗୃହବନ୍ଦୀ ଅଛନ୍ତି। ବର୍ତ୍ତମାନ ତାମିଲ ଶାସନ ଚାଲିଛି ଓଡ଼ିଶାରେ। ଚାରି ପାଞ୍ଚଟା ଆଇଏଏସ୍ ଅଫିସର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ କବ୍ଜା କରି ନେଇଗଲେଣି। ମୁଖ୍ୟମନ୍ତ୍ରୀ ନଛୋଡ଼ବନ୍ଧା, କ୍ୟାବିନେଟ୍ ଅଛି, ନିଷ୍ପତ୍ତି କିଛି ନାହିଁ। ମନ୍ତ୍ରୀମାନଙ୍କର ଅବସ୍ଥା ନଈନ ନତୀର, ପାଟି ପିଟେଇଲେ ତାଙ୍କ ଚାକିରି ପଳାଇବ ବୋଲି ଭୟ ଏବଂ କୌଣସି କଥା ସେମାନେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କହିପାରୁନାହାନ୍ତି, କାରଣ ସେଠି ପ୍ରତିବନ୍ଧକ ସାଜିଛନ୍ତି ଅମଲାବାଲା। ପୁଲିସ ଭୟ, ଟିକଟ କଟିଯିବାର ଭୟ, କାହାକୁ ନା କେଉଁଠି ଛନ୍ଦି ଦେବା ପାଇଁ ଯୋଜନା ଚାଲିଛି। କେତେବେଳେ କ'ଣ ଇସ୍ୟୁ ହେଉଛି ଆପଣ ଦେଖିବେ। ଚିଲିକାର ଏମଏଲଏ, ସେ ଆଗରୁ ବାହୁବଳୀ ନେତା ଥିଲେ, କେତେ ଥର ଗଣ୍ଡଗୋଳ କରିଥିଲେ। ଏବେ ନିରଞ୍ଜନ ସେଠୀ ଯେଉଁ ବିଜେପିର ନେତା ଯେଉଁ ମାଡ଼ ଖାଇଲେ, ସେ କେସ୍ରେ ତାଙ୍କ ଚାକିରି ଯିବା।
ସାର୍, କ'ଣ କହିବେ ଆପଣଙ୍କର ପରିଚୟ ଦେବେ?
ମୁଁ ସୁନାରାମ ସାବତ, ହିଞ୍ଜିଳି ପୌରପାଳିକା ସଭାପତି। ଆଜି ବଡ଼ ଖୁସିର ବିଷୟ, ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଶମ୍ଭୁବାବୁଙ୍କୁ ଗଞ୍ଜାମ ଜିଲ୍ଲାରୁ ଜଣେ ଓଡ଼ିଶା ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସମ୍ପାଦକ କରିଥିବାରୁ ଆମେ ଆମର ପ୍ରିୟ ପ୍ରାର୍ଥୀ ଶମ୍ଭୁବାବୁକୁ ସମ୍ବର୍ଦ୍ଧନା ଦେଲୁ ହିଞ୍ଜିଳି ଶେରଗଡ଼ ବ୍ଲକରେ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମର ଜାତୀୟ କଂଗ୍ରେସର ବନ୍ଧୁ, ଯୁବକ, ବୁଦ୍ଧିଜୀବୀ, କର୍ମୀମାନଙ୍କୁ ସମସ୍ତଙ୍କୁ ଆଗକୁ ଯେମିତି ପଞ୍ଚାୟତ ନିର୍ବାଚନରେ ଆମ ଦଳ ସଂଗଠନ କରି ନିର୍ବାଚିତ ହେବ।